ବୈଠକ ପୂର୍ବରୁ ହଙ୍ଗାମା। 29 ନମ୍ବର ୱାର୍ଡ ବାସିନ୍ଦା ଘେରିଲେ ବିଏମସି ଅଫିସ୍। ବିନା ଦୋଷରେ 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କୁ କାହିଁକି ଗିରଫ କରାଯାଇଥିଲା? ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଜୀବନ ରାଉତଙ୍କୁ ଗିରଫ କରାଯାଇଥିଲା। ଜୀବନଙ୍କ ବିରୋଧରେ ମିଛ ଅଭିଯୋଗ ନେଇ ତାତିଲେ ୱାର୍ଡ ବାସିନ୍ଦା। 44 ନମ୍ବର ବିଜେଡି କର୍ପୋରେଟର ଅଜିତ ବେହେରା ଓ ମେୟରଙ୍କ ଗିରଫ ଦାବି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି। ବିଏମସି ବୈଠକ ପୂର୍ବରୁ ହଙ୍ଗାମା ଦେଖାଦେଇଛି। 29 ନମ୍ବର ୱାର୍ଡ ବାସିନ୍ଦା ଘେରିଲେ ବିଏମସି ଅଫିସ୍। ବିନା ଦୋଷରେ 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କୁ କାହିଁକି ଗିରଫ କରାଯାଇଥିଲା? ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଜୀବନ ରାଉତଙ୍କୁ ଗିରଫ କରାଯାଇଥିଲା। ଜୀବନଙ୍କ ବିରୋଧରେ ମିଛ ଅଭିଯୋଗ ନେଇ ତାତିଛନ୍ତି ୱାର୍ଡ ବାସିନ୍ଦା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟୀ, ବୈଠକ ପୂର୍ବରୁ ଘେରିଛନ୍ତି ଯୋଉ ୱାର୍ଡ ବାସିନ୍ଦା ରହିଛନ୍ତି, କଣ ପୁରା ଖବର ରହୁଛି ଚିନ୍ମୟୀ?
ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ବିଏମସି ବାହାର ଚିତ୍ର। ନୂଆ କମିଶନର କାଲି ଜଏନ୍ କରିଛନ୍ତି ଏବଂ ଆଜି କର୍ପୋରେସନ ବୈଠକ ବସିଛି, କିନ୍ତୁ ବୈଠକ ପୂର୍ବରୁ ଇଏ ହଙ୍ଗାମା ଦେଖିବାକୁ ମିଳୁଛି। 29 ନମ୍ବର ୱାର୍ଡ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ଆଜି ଆନ୍ଦୋଳନକୁ ଆସିଛନ୍ତି ଏବଂ ଆନ୍ଦୋଳନରେ ରହି ସେମାନେ ଗୋଟେ ଦାବି କରୁଛନ୍ତି। 44 ନମ୍ବର ୱାର୍ଡର ଯିଏ କର୍ପୋରେଟର ଅଜିତ ବେହେରା ରହିଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଥିଲା। ତାଙ୍କ ଉପରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କିନ୍ତୁ 29 ନମ୍ବରର ଯିଏ କର୍ପୋରେଟର ରହିଛନ୍ତି ତାଙ୍କ ବିରୋଧରେ ଆକ୍ସନ ନିଆଗଲା? ତାକୁ ନେଇ ସେମାନେ ଆନ୍ଦୋଳନକୁ ବସିଛନ୍ତି ଏବଂ 29 ନମ୍ବର ୱାର୍ଡର ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଭାଇନା, କାହିଁକି
ଦାବି ପୂରଣ ହଉ। ଆମେ ଆଜ୍ଞା ଏଠି ଆନ୍ଦୋଳନ କରିବାର ରିଜିନ୍ ହେଉଛି 29 ନମ୍ବର ୱାର୍ଡ଼ରେ ବିଜେପି କର୍ପୋରେଟର ଜୀବନ ରାଉତକୁ ଆରେଷ୍ଟ କରାଗଲା କ'ଣ ପାଇଁ? ଆମର ଦାବି ସୁଲୋଚନା ମେୟର ଆସିବେ, ଏଠି କୈଫତ ଦେବେ ଆଉ ଭୁଲ ମାଗିବେ, ତାପରେ ଯାଇକି ଆନ୍ଦୋଳନ ଆମେ ଉଠିବୁ। ପ୍ରଥମ କଥା ଆଜ୍ଞା, ଯେତେବେଳେ ରତ୍ନାକର ସେଠୀକୁ ମାଡ଼ ମରାଗଲା, ସିସିଟିଭି ଫୁଟେଜ ଆଧାରରେ ସମସ୍ତଙ୍କୁ ଆରେଷ୍ଟ କରାଗଲା। ଜୀବନ ରାଉତ ଏଠି କେଉଁଠି କ'ଣ ଥିଲେ, କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାଗଲା ପ୍ରଥମେ। ଦ୍ୱିତୀୟରେ ସୁଲୋଚନା ମ୍ୟାଡ଼ାମ ଏଠି ଛିଡ଼ା ହେଇଥିଲେ, ଛିଡ଼ା ହେଲା ପରେ ତାଙ୍କର ସୁରକ୍ଷାକର୍ମୀମାନେ ଭିଡ଼ିଓ କରୁଥାନ୍ତି। କାହିଁକି ତମେ ସେଠି ଚାହିଁଥିଲେ କ'ଣ ଏଠି କ'ଣ ଅଟେଇ ପାରିନଥାନ୍ତି କି? ତମେ କ'ଣ ଚାହିଁଥିଲେ କ'ଣ ସେଠି କମ୍ପ୍ରମାଇଜ କରିପାରିନଥାନ୍ତି କି? ତମେ କ'ଣ ଚାହିଁଥିଲେ କ'ଣ ଏଠିକି 44 ନମ୍ବର ୱାର୍ଡ଼ର କର୍ପୋରେଟର ମାଡ଼ ମାରିଲେ, କର୍ପୋରେଟରକୁ ଡକେଇକି ମଧୁଚନ୍ଦ୍ରିକା ମେହର ମ୍ୟାଡ଼ାମ ସେଠି କମ୍ପ୍ରମାଇଜ କରି ରଫା ଦଫା କରିଦେଲ। କାହିଁକି ଏବେ କର୍ପୋରେଟର କ'ଣ କରିଥିଲେ କି? ଆପଣ କ'ଣ ପାଇଁ ଆରେଷ୍ଟ କଲେ? ଆମର ୱାର୍ଡ଼ରେ ଯେଉଁ ସମସ୍ୟା, ୱାର୍ଡ଼ରେ ଯେଉଁ ପ୍ରୋବ୍ଲେମ ଆଜିକା ଡେଟ୍ରେ ପୂରଣ ହେଇପାରୁନି। ସୁଲୋଚନା ମେହର 5-3 ବର୍ଷ ହେଲାଣି କେଉଁ ଦିନ ଗୋଟେ ଆମ ୱାର୍ଡ଼କୁ ଯାଇନାହାନ୍ତି, କ'ଣ ସମସ୍ୟାରେ କିଛି ବୁଝୁନାହାନ୍ତି। ଏଠି ମା ମାନେ ସବୁ ଅଛନ୍ତି। ନାଇକ ସାହିର ଡ୍ରେନ୍ ନମ୍ବର କେତେ ମୋର ମନେ ପଡ଼ୁନି। କାଲି ରାତିରେ ଯେଉଁ ସମସ୍ୟା ହେଇଛି, ଆମର ବିଜେପିର କର୍ପୋରେଟର ଜେଲ୍ ଥିବା ପରେ ଯେଉଁ ସମସ୍ୟା ହେଇଛି, ତାର ପୂରଣ କିଏ କରିବ ଆଜ୍ଞା? କିଏ ପୂରଣ କରିବ? ସେଥିପାଇଁ ଆମେ ଆନ୍ଦୋଳନ କରୁଛେ। ବିଜେଡ଼ିର ମଧୁଚନ୍ଦ୍ରିକା ମେହର ମ୍ୟାଡ଼ାମ ଆସିବେ, ଏଠି ଭୁଲ ମାଗିବେ।
ବିଗତ ଦିନରେ ଆଜ୍ଞା ଯୋଉ ଭିଡ଼ିଓଟି ଭାଇରାଲ।
କିଛି ପ୍ରତିକ୍ରିୟା କିଛି ମହିଳାଙ୍କର ନବା। ମାଉସୀ, କଣ ସମସ୍ୟା?
ଶୁଣନ୍ତୁ ମ୍ୟାଡ଼ାମ, ବିନା ଦୋଷରେ ଆମ କର୍ପୋରେଟରକୁ ଆଣିଛନ୍ତି, ଯେହେତୁ ଜେଲରେ ଭର୍ତ୍ତି କରିଛନ୍ତି। ତାଙ୍କର ସିଏ ସବୁ ସମସ୍ୟା ନେଇକି ଆସନ୍ତି ଏଠିକି କାମ ସବୁ ବୁଝିବା ପାଇଁକି, କିନ୍ତୁ ଜୀବନ ରାଉତଙ୍କୁ କୌଣସି କାମ କରିବାକୁ ଦେଉନାହାନ୍ତି। ଏମାନେ ସବୁ କାମରେ ବ୍ରେକ୍ କରୁଛନ୍ତି। ତାଙ୍କୁ ବିନା ଦୋଷରେ ଜେଲ ପୁରେଇଲେ। ଯଦି ପୁରା ସବୁ ସମସ୍ୟା ବନ୍ଦ ହେଇକି ରହିଲା, ବନ୍ଦ ହେଇକି ଆମ ଘର ଦ୍ୱାର ପାଣି ପଡ଼ୁଛି। ଦିନକ ପାଇଁକି ମେୟର ମ୍ୟାଡ଼ାମ ଯାଇଛନ୍ତି, ଦେଖିଛନ୍ତି କି? ଘର ଦେଖିବାକୁ ଯାଇଛନ୍ତି ଯେ ବାସିନ୍ଦାମାନେ କେମିତି ରହିଛନ୍ତି, ଭୋଇନଗର ବାସିନ୍ଦାମାନେ କେତେ ହଇରାଣ ହେଉଛନ୍ତି ପିଲା ଛୁଆଙ୍କୁ ନେଇକି? ମେୟର ମ୍ୟାଡ଼ାମ କ'ଣ ପାଇଁକି ରହିଛନ୍ତି? କାହା ପାଇଁକି ମେୟର ମ୍ୟାଡ଼ାମ କାହା ପାଇଁକି ରହିଛନ୍ତି ଏଠି? ଖାଲି
ଖାଲି ଅଫିସରେ ବସିବାକୁ ହେଇଛନ୍ତି କି ମେହେର, ନା ସବୁଆଡ଼େ ଦେଖିବାକୁ ହେଇଛନ୍ତି? ଦିନକ ପାଇଁ ଯାଉନାହାନ୍ତି ଆମ ପାଖକୁ। ଆମର ଘରେ ପାଣି ପଶୁଛି, ଆମ ପିଲା ଛୁଆ ରାତିରେ ଦିନେ ଦିନେ ଶୋଉନୁ ରାତି। ଆମେ ଟିକେ ଯାଇକି ଦେଖନ୍ତୁ କେତେ ପାଣି ଆସୁଛୁ।
ଚିତ୍ର ଆପଣ ଯେମିତି ଦେଖିପାରୁଥିବେ, କିଭଳି ଭାବରେ ଗୋଟେ ପଟେ କର୍ପୋରେସନ ବୈଠକ ଚାଲିଛି, ଅନ୍ୟପଟେ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଆସି ଏଠି ଆନ୍ଦୋଳନରେ ବସିଛନ୍ତି। ତାଙ୍କ କଥା ମ୍ୟାଡାମ ମେୟର ମଧ୍ୟ ଶୁଣୁନାହାନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ ପାଇଁ ଆସିଛନ୍ତି?
ଆମେ ଆକ୍ଚୁଆଲି ଆସିଥିଲୁ ମ୍ୟାଡ଼ାମକୁ ଦେଖା କରିବା। ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଥିଲୁ ଆମେ ଯେ ମ୍ୟାଡ଼ାମ, ଆପଣ ତ ଆମର ଯେ ୱାର୍ଡ଼ର 29 କର୍ପୋରେଟ ଜୀବନ ରାଉତ, ସେ ତ କୌଣସି ଏଥିରେ ସମ୍ପୃକ୍ତ ନାହିଁ। ତାକୁ କେଉଁ କାରଣରେ ଆପଣ ତାକୁ ଗୋଟେ କରେଇକି ଚକ୍ରାନ୍ତ କରେଇକି ଫରୱାର୍ଡ଼ କରେଇଲେ? ଏ କଥା ପଚାରିବାକୁ ଆସିଥିଲୁ ମ୍ୟାଡ଼ାମକୁ। ମ୍ୟାଡ଼ାମକୁ ଆମର କହିବା କଥା, ଆଗାମୀ ଦିନରେ ଆପଣମାନେ ଜାଣିଥିବେ, ମିଡ଼ିଆ ଭାଇମାନେ, ବିଜେଡ଼ିର ବହୁ କର୍ପୋରେଟର ଏଇଠି ବାଡ଼େଇଛନ୍ତି, ବିଏମସି ଅଫିସରମାନେ ବାଡ଼େଇଛନ୍ତି, କୌଣସି ପ୍ରକାର ତାଙ୍କର କୌଣସି ପ୍ରକାର ଷ୍ଟେପ୍ ନିଆହେଇନି। ମ୍ୟାଡ଼ାମ ବସିକି ତାକୁ ସମାଧାନ କରିଛନ୍ତି। ଆଉ ଆକୁ ମ୍ୟାଡ଼ାମ ଏ କଥାକୁ କାହିଁକି ଆକ୍ରୋଶ ମାତ୍ର ଜୀବନ ରାଉତକୁ ଭିତରେ ପୁରିଲେ, ସେ ବାବଦରେ ମ୍ୟାଡ଼ାମ ସହ ଆଲୋଚନା କରି ଆସିଥିଲୁ। କିନ୍ତୁ ସେମାନେ ଆମକୁ ଛାଡ଼ିଲେନି, ଗେଟ୍ ତାଲା ପକାଇଦେଲେ। କିଛି ଲୋକ ଆମେ ଆସୁଛୁ, କିଛି ଲୋକ ବାହାରେ ଅଛନ୍ତି। ଆମ ଅଭିଯୋଗ ମ୍ୟାଡ଼ାମ ଆସିକି ତା ମାନନ୍ତୁ, ଭୁଲ ମାନନ୍ତୁ ଯେ କ'ଣ ପାଇଁ ଭିତରେ ପୁରେଇଲେ ତାକୁ, କ୍ଷମା ମାଗନ୍ତୁ ମ୍ୟାଡ଼ାମ, ଆମେ ଉଠି ପଳେଇବୁ।
ଆମେ ଚାହୁଁଛୁ ମ୍ୟାଡ଼ାମ୍ କ୍ଷମା ମାଗନ୍ତୁ, ସର୍ବସାଧାରଣ କ୍ଷମା ମାଗନ୍ତୁ, ମିଡ଼ିଆ ଭାଇମାନଙ୍କର କ୍ଷମା ମାଗନ୍ତୁ, ସେ ତା ଭୁଲ ସ୍ୱୀକାର କରନ୍ତୁ, ସେ ଯେଉଁ ଭୁଲଟା ଲୁଚେଇଛନ୍ତି ଭୁଲ ସ୍ୱୀକାର କରନ୍ତୁ।
ନିହାତି ଭାବରେ ଆପଣ ଯେମିତି ପୁରା ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମେ ଯେମିତି ଆଲୋଚନା କରୁଥିଲେ, ଇଏ ହେଉଛନ୍ତି 29 ନମ୍ବର ୱାର୍ଡର ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ଯେପର୍ଯ୍ୟନ୍ତ ମେୟର ଆସିକି ସେମାନଙ୍କୁ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ସେମାନେ ଏଠାରେ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏବଂ ଭିତର କଥା ଯେମିତି କହିବା, ଅନ୍ୟପଟେ ବିଏମସିର ଯେହେତୁ ଆଜି କର୍ପୋରେସନ ବୈଠକ ଆରମ୍ଭ ହୋଇଛି, ଗୋଟେ ପଟେ ଭିତରେ କର୍ପୋରେସନ ବୈଠକ ଚାଲିଛି, ଅନ୍ୟପଟେ 29 ନମ୍ବର ୱାର୍ଡର ଯେଉଁ ଲୋକମାନେ ରହିଛନ୍ତି ସେମାନେ ଆନ୍ଦୋଳନରେ ବସିଛନ୍ତି। ନିବେଦିତା।
ନିଶ୍ଚିତ ଭାବରେ 29 ନମ୍ବର ୱାର୍ଡର ଯେଉଁମାନେ ବାସିନ୍ଦା ରହିଛନ୍ତି, ଗତକାଲି ବର୍ଷାରେ ସେମାନେ ଅନେକ ଡ୍ରେନେଜ ସମସ୍ୟା ଭୋଗିଛନ୍ତି, କିନ୍ତୁ ଜୀବନ ରାଉତଙ୍କୁ କାହିଁକି ଗିରଫ କରାଗଲା ବିନା ଦୋଷରେ? ମେୟର କ୍ଷମା ମାଗନ୍ତୁ ଏବଂ କାରଣ କାହିଁ କ'ଣ ଆ ପଛରେ ସେ କଥା ଉତ୍ତର ରଖନ୍ତୁ ବୋଲି ଯାହା ଦାବି ରହୁଛି ୱାର୍ଡ ବାସିନ୍ଦାଙ୍କର। ବୈଠକ ଗୋଟେ ପଟେ ଚାଲିଛି, କର୍ପୋରେସନ ବୈଠକ, ଏବଂ ଅନ୍ୟପଟେ ଇଏ ପ୍ରତିବାଦ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।